ଦର୍ଶକବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ମାନେ କିଛି ହେଇଛି ଏଠି।
କିଛି ଗୋଟେ ହେଇଛି।
ଆଉ ଏଇଠି ଆମର ତିନିଟା ଚାରିଟା ବ୍ରିଡର ଅଛନ୍ତି। ଆଉ ଗୋଟେ ତୋତାପରି, ଗୋଟେ ଆଫ୍ରିକାନର ବୟର, ଗୋଟେ ହେଉଛି ବିଟଲ, ଆଉ ଗୋଟେ ମିକ୍ସ ବ୍ରିଡର ସିରୋହି ସାଙ୍ଗରେ ଦେଶୀର ମିକ୍ସ ବ୍ରିଡର ବ୍ରିଡରଟେ ଅଛି। ସେ ବ୍ରିଡରଟା ଏବେ ଆମେ ସେଲ୍ କରିବୁ। ଆଉ ସେଇଟା ଅଲରେଡ଼ି ଜଣେ ଦେଖିକିରି ଯାଇଛନ୍ତି, ଏବେ ନେଇଯିବେ। ଆଉ ଏଇଟା ହେଉଛି ଗ୍ରୋଇଂ ସେଟ୍। ଆଉ ଏଇ ସେଟ୍ର ଚେମ୍ବର ନମ୍ବର 9ରେ ରହୁଛନ୍ତି ସବୁ ବ୍ରିଡର।
ବ୍ରିଡର ମାନେ 7 ଚେମ୍ବର ନମ୍ବର 9ରେ ଅଛନ୍ତି।
ଏଇଟା ହେଉଛି ଗ୍ରୋଇଂ ସେଟ୍। ଆଉ ଏଇ ସେଟ୍ର
ଆମର ଦେଶୀ ଛେଲି ମାନେ ମେଲଛା ଆଉ ଇଏ ଯେଉଁ ଆପଣ କେଉଁଟା କହୁଛନ୍ତି ଏଇଟା?
ଏଇଟା ହେଉଛି ସାଉଥ ଆଫ୍ରିକାନ ବୟର।
ହଁ, ୟାରି ଭିତରେ ଡିଫରେଣ୍ଟଟା କ'ଣ ଆଜ୍ଞା?
ଦେଖନ୍ତୁ, ୟାର ଡିଫରେଣ୍ଟଟା ହେଉଛି ଆମର ଦେଶୀ ଛେଳି ଆମେ ଯଦି 3 ମାସରେ ସେ 10 କିଲୋ ହେବ, ଇଏ 3 ମାସରେ ପାଖାପାଖି 25 କିଲୋ ତକ ଯିବ ୱେଟ୍।
ଆଜ୍ଞା। ୱେଟ୍ଟା 25 କିଲୋ ଯିବ 3 ମାସରେ।
ହଁ, ୟାର ଏଜ୍ ହେଉଛି 7 ମନ୍ଥ, 60 କିଲୋ ୱେଟ୍ ଅଛି ଏବେ।
7 ମନ୍ଥରେ 60 କିଲୋ।
ଇଏ ୟାର ଦେଖନ୍ତୁ, ବୟରର ବହୁତ ଆସୁଛି, ଜେନେରେସନ୍ ୱାଇଜ୍ ତାର ରେଟ୍ଟା ଆସେ।
ଆଜ୍ଞା।
ଇଏ ହେଉଛି ପୁରା ଫୁଲ୍ ବ୍ଲଡ଼ ଲାଇନ୍ର, ଯେଉଁ ତା 100% ତା ବ୍ଲଡ଼ ଲାଇନ୍ ଯେଉଁଠି ଡେଭଲପ୍ ହେଇଛି ଏ ବୟର।
ଆଜ୍ଞା, ଫୁଲ୍ ବ୍ଲଡ଼ ଲାଇନ୍ ବୋଲେ କ'ଣ ସେଟା? ଆଜ୍ଞା।
ଧରି ନିଅନ୍ତୁ ଯେମିତି ଓଡ଼ିଶା ୱେଷ୍ଟ ବେଙ୍ଗଲରୁ ଡେଭଲପ୍ ହେଇଛି ଆମର ବ୍ଲାକ୍ ବେଙ୍ଗଲ, ସେଇଟା ତାର ଫୁଲ୍ ମାନେ ପିଓରିଟିଟା ସେଇଠି ହିଁ ମିଳିବ।
ଆଜ୍ଞା। ଆଜ୍ଞା।
ଆମ ଏଠି ଆସିଲା ପରେ କ'ଣ କ୍ରସ୍ ହେଇ ଜେନେରେସନ୍ ଚେଞ୍ଜ ହେଇଯାଉଛି।
ହଁ, ଜେନେରେସନ୍ ଚେଞ୍ଜ ହେବ।
ଇଏ ସେଥିପାଇଁ ଏହାର ପିଓରଟା ଇଏଟା।
ହଁ, ଫୁଲ୍ ବ୍ଲଡ଼ ଇଏଟା ତାର ଅଛି ନାଇଁ କି?
ହଁ, ତାର କେମିତି ଜାଣିବେ ପିଓର ବୋଲି? ଦେଖନ୍ତୁ, ତାର ଗୋଡ଼ ଗୁଡ଼ାକ ମାନେ ଗାଈର ବାଛୁରୀ ଗୋଡ଼ ଭଳିଆ ରହିବ, ହେଲା।
ତା ଡିଫରେଣ୍ଟଟା କାଣା ଟିକେ କହିଦିଅନ୍ତୁ ଆଜ୍ଞା। ଆଜ୍ଞା।
ତାର ଗର୍ଦ୍ଦନ ସାଇଜଟା ବହୁତ ବଡ଼ ରହିବ, ତା ଚେଷ୍ଟଟା ପୁରା ହେଭି ରହିବ, ଲେନ୍ଥ ପୁରା ଲମ୍ବା ରହିବ।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ,
ଆମ ଦେଶୀ ଛେଲି ଅପେକ୍ଷା ବହୁତ ଲମ୍ବା ରହୁଛି।
ବହୁତ ଲମ୍ବା। ୟାର ରେଟ୍ ସେଥିପାଇଁ ବହୁତ ରହେ।
ଏଇଟା କେଉଁଠୁ ଆଣିଥିଲେ ଆଉ କେତେ ଟଙ୍କା ପଡ଼ିଥିଲା ଆଜ୍ଞା?
ୟାକୁ ମହାରାଷ୍ଟ୍ରରୁ ଆଣିଥିଲି, ଆଉ ସୋଲାପୁର ଡିଷ୍ଟ୍ରିକ୍ଟରେ ଅଛି MD genetic, ତାଠୁ ଆଣିଥିଲି।
ଆଜ୍ଞା। ଆଜ୍ଞା।
ୟାର ରେଟ୍ 3.5 ଲାଖ।
3.5 ଲାଖ ବୋଲେ ଆପଣ କେବେ ଆଣିଥିଲେ, କେତେ ମାସ ହେଲାଣି?
ୟାକୁ ଆଣିବାର ମୁଁ 2 ମାସ ହେଲାଣି। ଆଉ ୟା
ବୋଲେ ବର୍ତ୍ତମାନ ଯେହେତୁ 8 ମାସ ଚାଲିଛି, ଏଇଟା 6 ମାସର ଯେତେବେଳେ ହେଇଥିଲା 3.5 ଲାକ୍ସ ଦେଇକିରି ଆଣିଥିଲେ।
5 ଲାଖ ଦେଇଥିଲି। ତାର ଏବେ ବ୍ରିଡ଼ିଂ ହେଇଯାଇଛି ଫାଷ୍ଟ ଥରେ, ଏ ବ୍ରିଡ଼ିଂ ହେଇଯାଇଛି ଥରେ, ଆଉ ଗୋଟେ ବେସ୍ ତାର ଛୁଆ ବାହାରିଛି।
ବୋଲେ ବ୍ରିଡ଼ିଂ ହେଇସାରିଲାଣି ସାର୍?
ଦେଖନ୍ତୁ, 6 ମାସର ଛୁଆ ଆଉ 2 ବର୍ଷର କେତେ ତାର ଡିଫରେଣ୍ଟ ଅଛି।
ବହୁତ ଡିଫରେଣ୍ଟ ଅଛନ୍ତି ଆଜ୍ଞା।
ତାର ଦେଖିଲା ବେଳେ ଷ୍ଟ୍ରକ୍ଚରକୁ ବି ଜଣା ପଡ଼ିଯାଉଛି କେତେ ତାର ଇଏ ଅଛି।
ତା ବଡ଼ିର ଇଏଟା ଭରି ଦିଅନ୍ତୁ ଆଜ୍ଞା, ଭରି ଦିଅନ୍ତୁ ଆଜ୍ଞା। ଏଇ ବ୍ରିଡ଼ଟା ଏଇଟା କେଉଁ ପ୍ରଜାତିର, ଏଇ ୟାରି ବିଷୟରେ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ତୋତାପରି।
ତୋତାପୁରୀ ବୋଲେ ଆମର ଲୋକାଲ ନା ବିଦେଶୀ ନା କ'ଣ?
ନାଇଁ, ଇଏ ହେଉଛି ବିଦେଶୀ ବ୍ରିଡ଼ଟା।
ଆଜ୍ଞା।
ଆଉ ଏଇଟା ହେଉଛି ତୋତାପରି। ୟାର କ୍ୱାଲିଟି ହେଲା ଯେ ଇଏ ବି ଯଦି ତାର ଲମ୍ବା ଷ୍ଟ୍ରକ୍ଚର, ତା ଦେହ, ତା ବେକ ଦେଖନ୍ତୁ କେତେ ଲମ୍ବା, ତା ହାଇଟ୍।
ଆଜ୍ଞା।
ୟାକୁ ଯଦି ଆମେ ଦେଶୀ ସହିତ କ୍ରସ୍ କରିବା, କିଛି ମାନେ ୱେଟ୍ ଗେନ୍ ବେଶୀ କରିବ।
ଆଜ୍ଞା।
ସେଥିପାଇଁ ୟାକୁ ଆମେ ରଖିଛୁ। ଆଉ ଇଏ ହେଉଛି 10 ମାସର ଛୁଆ, ଆଉ 10 ମାସ ହେଉଛି ୟାକୁ।
ଏଇଟା କେନୁ ଅନା ହେଇଥିଲା ଆଜ୍ଞା?
ୟାକୁ ମୁଁ ଆକ୍ଚୁଆଲି ଆଣିଥିଲି କଟକର ଗୋଟେ ଫାର୍ମ ଅଛି, ବିଶ୍ୱାସ ଗୋଟ ଫାର୍ମ। ସେ ଆଗରୁ ବାହାରୁ ବ୍ରିଡ଼ ଆଣିକିରି ରଖିଥିଲେ। ତାଙ୍କଠୁ ଗୋଟେ ଛୁଆ ୟାକୁ 3 ମାସ ହେଉଥିଲା, ଯେବେ କ୍ଷୀର ଖାଉଥିଲା ସେଇ ଟାଇମ୍ରୁ ଆଣିଥିଲି।
ଆଜ୍ଞା। କେତେ ଟଙ୍କା ପଡ଼ିଥିଲା ଆଜ୍ଞା?
ସେଇ ଟାଇମ୍ରୁ ଆଣିଲା ବେଳେ ୟାକୁ ଦେଇଥିଲି ମୁଁ 20,000 ଟଙ୍କା। ଆଉ 3 ମାସରେ
3 ମାସର ଛୁଆକୁ ଦେଇଥିଲେ 20,000 ଟଙ୍କା।
ଇଏ ଏବେ 10 ମାସ ହେଇଛି, ତାର 30 କିଲୋ ୱେଟ୍ ଅଛି ୟାର ଏବେ।
ଆଜ୍ଞା। ଯେ ଆଜ୍ଞା, ଆପଣ ତ 2 ବର୍ଷ ହେଲାଣି ଚାଷ କରିଛନ୍ତି। ଚାଷ ବିଷୟରେ ଆପଣ କେତେ ଥର ହାରଭେଷ୍ଟିଂ କରିସାରିଲେଣି ବା ଆପଣଙ୍କ ମନ ଭିତରେ ମାନେ କି ଆଶା ନେଇକିରି କରୁଛନ୍ତି, ଆଗକୁ କେମିତି ହେବ, ଟୋଟାଲ ବିବରଣୀ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଆକ୍ଚୁଆଲି 3 ଥର ହାରଭେଷ୍ଟିଂ କରିଛୁ। ଆଉ ଆକୁ ଯେମିତି ଆମେ ବ୍ରିଡ଼କୁ ଆଉ ଟିକେ ଡେଭଲପ୍ କରିବୁ, ଆଉ ଯେମିତି ଚାଷୀମାନେ ଭଲ ଭାବରେ ଟିକେ ବ୍ରିଡ଼ ପାଇପାରିବେ, ସେଇଥି ଆମେ କରୁଛୁ।
ଆଜ୍ଞା।
ଆଉ ଆକୁ ଦେଖୁ, ଆମର ତ ବହୁତ ଆଶା ଅଛି, ଭଲ ଭାବରେ ପ୍ରଫିଟ୍ ବି ଠିକ୍ ଆସୁଛି ବୋଲି ଲାଗିଲାଣି ଏବେ।
ଆଜ୍ଞା।
ଆଉ ଟିକେ ଗୋଟ୍ ଫାର୍ମିଂ ଯେବେ ବି କରିବେ ନା, ମିନିମମ୍ ଲାଗିବ 3 ବର୍ଷ ପ୍ରଫିଟ୍ ଆସିବା ପାଇଁ।
ହଁ, ଲେବୁଲକି ଆସିବା ପାଇଁ।
ବ୍ରେକ୍ ଇଭେନ୍ ହେବା ପାଇଁ ମିନିମମ୍ 3 ବର୍ଷ ଲାଗିବ।